ଚାକିରି ଆଶାୟୀ କି? ତାହେଲେ ନିଜ ଅଞ୍ଚଳରେ ରହି କାର୍ଯ୍ୟ କୁଶଳତା ଦ୍ୱାରା ଉଚ୍ଚ ଦରମା ପାଇପାରିବେ। ତେବେ ଡେରି କାହିଁକି? ତୁରନ୍ତ ଯୋଗାଯୋଗ କରନ୍ତୁ। ଆପଣ ଚାକିରି ଆଶାୟୀ କି? ତାହେଲେ ନିଜ ଅଞ୍ଚଳରେ ରହି କାର୍ଯ୍ୟ କୁଶଳତା ଦ୍ୱାରା ଉଚ୍ଚ ଦରମା ପାଇପାରିବେ। ତେବେ ଡେରି କାହିଁକି? ତୁରନ୍ତ ଯୋଗାଯୋଗ କରନ୍ତୁ। ମିଠା ଲଡୁ ଖୁଆଇ ଲୁଟିନେଲେ ଲକ୍ଷାଧିକ ଟଙ୍କା ଓ ସୁନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ସଦର ମହକୁମା ବିବିଗୁଡା କଲୋନୀ ନିକଟରେ ରହୁଥିବା ସୁନାରୀ ସୁଭାଷ ପଟେଲ ଘରେ। ମିଠାରେ ନିଶା ମିଶାଇ ଖାଇବାକୁ ଦେବା ପରେ ସୁନାରୀଙ୍କ ଘରୁ ଲୁଟିନେଲେ 23 ଲକ୍ଷ ଟଙ୍କାର ସୁନା ଗହଣା, ତା ସହିତ ନଗଦ 2 ଲକ୍ଷ ଟଙ୍କା। ଲୁଟ୍ କରିବା ପାଇଁ 3 ମାସ ଆଗରୁ ହୋଇଥିଲା ପ୍ଲାନ୍। ତେବେ 3 ମାସ ତଳେ ସୁନାରୀଙ୍କ ଘରେ ଭଡାରେ ରହୁଥିଲା ଲୁଟେରା। ସୋମବାର ଦିନ ରାତିରେ ନିଜର ଖୁସି ଉତ୍ସବ କରି ସୁନାରୀଙ୍କ ପରିବାରକୁ ମିଠା ଦେବା ସହିତ ନିକଟସ୍ଥ 7ରୁ 8ଟି ପରିବାରକୁ ମିଠା ଖୁଆଇଥିଲା। ମିଠା ଖାଇବାର 2 ଘଣ୍ଟା ପରେ ସମସ୍ତେ ଅଚେତ ହୋଇପଡ଼ିଲେ। ଏହାପରେ ରାତ୍ରିରେ ଘରେ ରଖିଥିବା ଗ୍ୟାସ କଟର ସାହାଯ୍ୟରେ ଝରକା କାଟି ଘରେ ଘରେ ପଶି ଲୁଟେରାମାନେ ଅତି ସହଜରେ ଲୁଟିନେଲେ ସୁନା ଗହଣା ଏବଂ ଯିବା ସମୟରେ ବାହାରୁ କବାଟ ବନ୍ଦ କରିଦେଇଥିଲେ ଲୁଟେରା। ସେପଟେ ଲୁଟେରାମାନେ ସିସିଟିଭିକୁ କାଟି ଦେଇଥିବାର ମଧ୍ୟ ଜଣାପଡ଼ିଛି। ତେବେ ଆଲମିରା ପାଖରେ ଶୋଇଥିଲେ ମଧ୍ୟ ଜାଣିପାରିନଥିଲେ ପରିବାର ଲୋକେ। ସକାଳୁ ଅନେକ ସମୟ ଧରି ନିଶାସକ୍ତ ହୋଇ ରହିଥିଲେ ପରିବାର ଲୋକେ। ଏଭଳି ଏକ ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରୁ ରଞ୍ଜିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।